ଆପଣମାନେ ଜାଣନ୍ତୁ ଦେଶର ଭାଇମାନେ ଯେ ଆମର ଫରେନ୍ସିକ୍ ଲାବୋରେଟୋରୀ ଅଛି। ମୁଖ୍ୟତଃ ମାନେ ଜଜ୍ଙ୍କ ହାତରେ କେସ୍ରେ କିଛି ନାହିଁ। ପ୍ରଥମେ କେସ୍ଟା କ'ଣ ହେବ? ବର୍ତ୍ତମାନ ଲୋକ କେସ୍ କଲେ, ଏକ ରହୁଛି ବର୍ତ୍ତମାନ ଏ ଯେଉଁ ପୋଲିସ ମାନେ କ'ଣ କରୁଛନ୍ତି, ୱିଟନେସ୍ ବହୁତ ପକାଇ ଦେଉଛନ୍ତି, ସାକ୍ଷୀ ବହୁତ ପକାଇ ଦେଉଛନ୍ତି। ଆପଣ ଜାଣିଛନ୍ତି, ସାକ୍ଷୀ ବହୁତ ପକାଇଦେଲେ ଗୋଟେ ଗୋଟେ ସାକ୍ଷୀ ପାଇଁ 10-15 ବର୍ଷ ଲାଗିଯାଉଛି। ତାପରେ ବର୍ତ୍ତମାନ ଆସୁଛି, ବର୍ତ୍ତମାନ କୋର୍ଟରେ ବର୍ତ୍ତମାନ ଆକ୍ୟୁଜ୍ ମାନେ ଦୋଷୀରେ କମ୍ ସେ କମ୍ 100 200, ଗୋଟେ ଗାଁର 1000 ଲୋକଙ୍କ ପକାଇ ଦେଉଛନ୍ତି। ସମସ୍ତେ ଯିବେ ଥାନାରେ, ପ୍ରଥମେ ବେଲ୍ ହେବେ। ଗୋଟେ ବେଲ୍କୁ ଯଦି 100 ଟଙ୍କା ଲେଖା ମିଳେ, ତାହେଲେ 1000 ଲୋକ, 100 ଲୋକରେ କମ୍ ସେ କମ୍ 10,000, 20,000, 30,000, ଲକ୍ଷ ଟଙ୍କା କମେଇ ଦେଉଛନ୍ତି ସେମାନେ। ତାପରେ ଆପଣ ଯେଉଁ ଚାର୍ଜସିଟ୍ ଆସିବ କୋର୍ଟକୁ, ସେଠି ନାଁ କଟା ହେବ, ବୁଝିପାରୁଛନ୍ତି ତ? ନାଁ କଟା ହେବ। ନାଁ କଟା ହେଲା ଆସକୁ ବର୍ତ୍ତମାନ ପଇସା ଦରକାର। ସମସ୍ତଙ୍କ ଚାର୍ଜସିଟ୍ ଯାଉନି। ବଡ଼ ବଡ଼ ଗୁଣ୍ଡାମାନଙ୍କର, ନେତାମାନଙ୍କର ଚାର୍ଜସିଟ୍ ସହଜେ ଯାଏନି, ବୁଝିପାରୁଛନ୍ତି ତ? ଚାର୍ଜସିଟ୍ ଡେରି ବି ହେଇଯାଏ। ସେଇ ଚାର୍ଜସିଟ୍ରେ ଇନଭେଷ୍ଟିଗେସନଟା ବର୍ତ୍ତମାନ ମାନେ କମଜୋର ହେଇଯାଏ। ତାପରେ ଆମେ ଚିନ୍ତା କରିବୁ, ଗୋଟେ କେସ୍ 15 ବର୍ଷ ରହିଯାଉଛି। 15 ବର୍ଷ ଭିତରେ ସାକ୍ଷୀ ମରିଯାଉଛି। ତ ସାକ୍ଷୀ ମରିଗଲା ପରେ ବର୍ତ୍ତମାନ ଦୋଷୀ ଦଣ୍ଡ ପାଉନି। ବର୍ତ୍ତମାନ ଦେଖନ୍ତୁ, ଭାରତରେ ସେ ଓନ୍ଲି 7-8% ଲୋକ ମାନେ ଇଏ କନଭିକ୍ସନ୍ ହେଉଛନ୍ତି, ପୁଣି ଗରିବ ଲୋକ। 1700 ଜଣ ଫାଶୀ ଆଜି ପର୍ଯ୍ୟନ୍ତ ହେଇଛନ୍ତି 70 ବର୍ଷ ଭିତରେ। ତା ଦେହରୁ 1650, 60-70 ଜଣ ପୁରା ମାନେ ଗରିବ ଲୋକ। କୌଣସି ନେତାଙ୍କୁ ଫାଶୀ ଏପର୍ଯ୍ୟନ୍ତ ହେଇନି, କୌଣସି ଗୋଟେ ଧନୀ ଲୋକଙ୍କୁ ଫାଶୀ ହେଇନି, କୌଣସି ଜଜ୍କୁ ଫାଶୀ ହେଇନି, ବୁଝିପାରୁଛନ୍ତି ତ? ବର୍ତ୍ତମାନ ସେ ଯେମିତି ଦଣ୍ଡ କରନ୍ତୁ। ବର୍ତ୍ତମାନ ଭାରତର ଦେଖନ୍ତୁ ଆଜ୍ଞା, ଲୋକ ମର୍ଡ଼ର କରେ ମରଲ, ବାକି ଆମର ଲକ୍ଷେ କୋଟି ଟଙ୍କା ଖାଇଗଲେ ବି ଲୋକ, ଗୋଟେ ଲକ୍ଷ କୋଟି ଟଙ୍କା ଲୁଟିବା ଅର୍ଥ ହେଉଛି କେତେ ଲୋକଙ୍କ ପେଟ ଲୁଟି ନେବା। ସାଧାରଣତଃ ଚାଷୀ, ମୁଁ ଆପଣଙ୍କୁ ଦେଖାଉଥିଲି, ବର୍ତ୍ତମାନ ଦୋକାନ ଭାଙ୍ଗି ନେଇଗଲେ ବର୍ତ୍ତମାନ ସେ ଆତ୍ମହତ୍ୟା କରିବ। ଝିଅ ବଳାତ୍କାର ହେଇଗଲେ, ବର୍ତ୍ତମାନ ଝିଅ ବାହା ହେବାକୁ ଥିବ, ବଳାତ୍କାର ହେଇଗଲେ ଚାଷୀ ଆତ୍ମହତ୍ୟା କରିବ। ସେଥିପାଇଁ ଯୌତୁକ ହେଉଛି ଦାୟୀ, ପଇସା। ତେଣୁ ବୁଝିପାରୁଛନ୍ତି, ନେତା ଏତେ ପଇସା ଖାଇଗଲା ପରେ ବର୍ତ୍ତମାନ ଇଏ ନାହିଁ। ତେଣୁ ଜଜ୍ ମାନେ ବହୁତ ଭଲ ଅଛନ୍ତି, କିନ୍ତୁ ବର୍ତ୍ତମାନ କୋର୍ଟରୁ କେସ୍ ଆସିବା ପୂର୍ବରୁ ବର୍ତ୍ତମାନ ହେରଫେର, ମାନେ ସରକାର କାମ କରନ୍ତି ବର୍ତ୍ତମାନ ଇଏ ପୋଲିସ ମାନେ। ଚିନ୍ତା କରନ୍ତୁ, ଏ ପୋଲିସମାନଙ୍କୁ ଆରାମସେ ଧରି ହେବ। କାହିଁକି କହିଲେ, ପ୍ରତି ଯେଉଁ ପୋଲିସ ଅଛନ୍ତି, ତାଙ୍କର ବର୍ତ୍ତମାନ ଜାଗା, ବାଡ଼ି, ସମ୍ପତ୍ତି ସବୁ ଲୋକଙ୍କୁ ଜଣା। ଗୋଟେ ପୋଲିସ ଚାକିରି ଦରମା ପାଉଛି 15,000 ଟଙ୍କା, ତା ପିଲାକୁ MBBS ପଢ଼େଇ ପାରିବନି, ତା ପୁଅକୁ ଇଞ୍ଜିନିୟର ପଢ଼େଇ ପାରିବନି। 15 ଲକ୍ଷ ଗୋଟେ ଆଣିବ କେଉଁଠୁ? ତ ସିମ୍ପଲ୍ ଦେଖିଦେବା କେଉଁମାନେ ଇଞ୍ଜିନିୟର ପଢ଼ୁଛନ୍ତି, କେଉଁମାନେ MBBS ପଢ଼ୁଛନ୍ତି, କାହାର ଜମି କେତେଟା ଅଛି, ସବୁ ସିଜ୍ କରିଦେବା। କିଛି ବଡ଼ ଜିନିଷ ନୁହଁ। କାହା ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ପଇସା ଅଛି, ଯଦି ବ୍ୟାଙ୍କ ଆକାଉଣ୍ଟରୁ ପଇସା ଉଠିନଥିବ, ଆମେ ଜାଣିପାରିବା ଯେ ତାଙ୍କ ଘର ଚଳୁଛି କେମିତିଆ। ନିଶ୍ଚିନ୍ତ ପ୍ରତି ମାସରେ ତା ଉପରି ପାଇଯାଉଛନ୍ତି, ବୁଝିପାରୁଛନ୍ତି? ବର୍ତ୍ତମାନ ପ୍ରତିଦିନ ପ୍ରତି ଛକରେ ପୋଲିସ ମାନେ ପଇସା ଆଦାୟ କରୁଛନ୍ତି। ବର୍ତ୍ତମାନ ଆମ ଜନତା ସାଧାରଣତଃ ପୁଅ ମାନେ ଆମ ଟୋକାମାନେ, ପୁଅ ମାନେ ଭାଇମାନେ ସବୁ ବର୍ତ୍ତମାନ କ'ଣ ହେଇଗଲେ? ସବୁ ବ୍ଲୁ ପିକ୍ଚରରେ ମସ୍ତ ହେଇଗଲେ। ବର୍ତ୍ତମାନ ମୋବାଇଲରେ, ଇଣ୍ଟରନେଟ୍ରେ ବର୍ତ୍ତମାନ ଏ ଖରାପ ପିକ୍ଚରଟା ବର୍ତ୍ତମାନ ବାୟା କରିଦେଲା। ଭାଇମାନେ, ଟିକେ ଆଗକୁ ଆସନ୍ତୁ, ଭଗତ ସିଂ ହୁଅନ୍ତୁ, ନହେଲେ ଦେଶର ଅବସ୍ଥା ରହିବନି। ବର୍ତ୍ତମାନ ଜାପାନ, ଆମେରିକା ବହୁତ କମ୍ ଦିନ ଭିତରେ ଆମକୁ ପୁଣି ଗୋଲାମ ବନେଇଦେବ। ତାପରେ ପୁଣି ଆପଣ କାହା ଲାଟ୍ରିନରେ ସଫା କରୁଥିବେ। ଆଉ ଏ ମସ୍ତି କରିପାରିବେନି ନା ବ୍ଲୁ ପିକ୍ଚର ଦେଖିପାରିବେନି, ଇଣ୍ଟରନେଟ୍ ବନ୍ଦ ହେଇଯିବ। ବର୍ତ୍ତମାନ ଏକଛତ୍ର ଶାସନ ଆରମ୍ଭ ହେଇଗଲାଣି। ଉତ୍ତର କୋରିଆରେ ଆପଣ ଇଣ୍ଟରନେଟ୍ ଦେଖିପାରିବେନି, ପର୍ନ ଦେଖିପାରିବେନି। ଭାରତ, ପାକିସ୍ତାନ ଅଧିକ ପର୍ନ ଦେଖୁଛନ୍ତି ଆପଣ, ଖରାପ ଆଡଲ୍ଟ ପିକ୍ଚର ଦେଖୁଛନ୍ତି। ତା ବି ହେଇପାରିବନି ବର୍ତ୍ତମାନ, କାରଣ ଜାପାନର ଅର୍ଥନୀତି ବର୍ତ୍ତମାନ ଇଣ୍ଡିଆ ଉପରେ ମାଡ଼ି ବସିବ। ଆମେରିକା ମଧ୍ୟ ଇଣ୍ଡିଆ ଉପରେ ମାଡ଼ି ବସିଲାଣି। ଡଲାର ହେଇଗଲାଣି ବର୍ତ୍ତମାନ 68 ଟଙ୍କା। ଆପଣ ଜାଣିପାରୁନାହାନ୍ତି ମୁଦ୍ରା ମୂଲ୍ୟ ବର୍ତ୍ତମାନ କେତେ କମିଗଲାଣି। ବର୍ତ୍ତମାନ ଶୁଖା ପଡ଼ିଗଲାଣି, ପାଣିର ଆଉ ତଳେ ଆଉ ପାଣି ନାହିଁ। ବର୍ତ୍ତମାନ ଆପଣଙ୍କୁ କହୁଛି, ଗୃହଯୁଦ୍ଧ, ଇରାନରେ ଗୃହଯୁଦ୍ଧ ଆରମ୍ଭ ହେଇଗଲାଣି। ଇରାନରେ ବର୍ତ୍ତମାନ ସେମିତି ସରକାର ଆସିଥିଲା ଲୋକଙ୍କୁ ଭୂତେଇକିରି, ବର୍ତ୍ତମାନ ଲୋକ ରାସ୍ତାକୁ ପଳେଇ ଆସିଲେ। କିଛି ସରକାରୀ ଚାକିରି ସବୁ ବନ୍ଦ, କୋର୍ଟ କଚେରୀ ବନ୍ଦ, ଲୋକ ବର୍ତ୍ତମାନ ପରସ୍ପରକୁ ମାରୁଛନ୍ତି। ଇରାନରେ ଆସିଗଲା, ଇରାନ, ଭେନେଜୁଏଲା, ଉତ୍ତର କୋରିଆ, ତାପରେ ଆଫଗାନିସ୍ତାନ, ଇରାକ, ଇରାନ, ସୋମାଲିଆ, ସାଉଦି ଆରବ, ମାନେ ଯେଉଁ ସୋମାଲିଆ, ତାପରେ ହେଉଛି ଉଗାଣ୍ଡା, ରୁଆଣ୍ଡା, ଆଉ ବର୍ତ୍ତମାନ ନାହିଁ ବିଶ୍ୱରେ। ସାଉଥ ଆଫ୍ରିକାନ କଣ୍ଟ୍ରି ସବୁ ବର୍ତ୍ତମାନ ଲଢ଼େଇ ଚାଲିଲାଣି। ଆମର ବି ସେ ଅବସ୍ଥା ହେଇଯିବ। ଆଉ ଗୋଟିଏ ଇଲେକ୍ସନ୍ ଯଦି ଖରାପ ଆସିଯିବ, ତାହେଲେ ବର୍ତ୍ତମାନ ସେଇପରି ସମସ୍ୟା ଆସିଯିବ।